ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ କିଷାନ ଯୋଜନା ବିଷୟରେ। ତ ଆପଣମାନେ ଯଦି ପିଏମ କିଷାନ ଯୋଜନା ଟଙ୍କା ଯେଉଁଟାକି 20ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସବୁ ପ୍ରୋସେସ୍କୁ ଆପଣମାନେ କ'ଣ କରିବେ, ଧ୍ୟାନ ଦେଇ ଶୁଣନ୍ତୁ। ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆମ channel SS motivate class YouTube ଚ୍ୟାନେଲରେ ଡେଲି ଆସୁଛି। ତ ଆପଣମାନେ ଚାଲନ୍ତୁ ଷ୍ଟାର୍ଟ କରିବା, ଆମର ପିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ ଭିଡ଼ିଓଟା କ'ଣ ଆସିଛି। ଦେଖନ୍ତୁ, ପିଏମ କିଷାନ ଯୋଜନାର ବଡ଼ ଅପଡ଼େଟ୍ଟା ଆମ ପାଖକୁ ଆସିଛି। ଯେଉଁମାନଙ୍କର ପିଏମ କିଷାନ ଯୋଜନା ଟଙ୍କା ପଡ଼ିବାକୁ ଯାଉଛି 20ତମ କିସ୍ତି, ସେଇମାନଙ୍କର ପାଇଁ ଗୋଟେ ନ୍ୟୁ ଅପଡ଼େଟ୍ଟା ଆସିଛି, ଯେଉଁଟାକି ଆପଣମାନେ ପିଏମ କିଷାନ ଯୋଜନା 20ତମ କିସ୍ତି ପାଇବାକୁ ହେଲେ ଆପଣମାନେ ଏହି କାମ ନ କଲେ ଆପଣଙ୍କ କ'ଣ ପିଏମ କିଷାନ ଯୋଜନା ଟଙ୍କା ଆଉ ମିଳିବନି, ଯେଉଁଟାକି ପିଏମ କିଷାନ ଯୋଜନା ଲାଷ୍ଟ ଲିଷ୍ଟରୁ ଆପଣଙ୍କର କ'ଣ ପିଏମ କିଷାନ ଯୋଜନାର ଆଉ ମିଳିବନି। ତ ଆପଣମାନେ ଯଦି କେୱାଇସି ଅପଡ଼େଟ୍ ଏପର୍ଯ୍ୟନ୍ତ କରିନାହିଁ, ତ ଆମର ଆସିଯାଇଛି ଗୋଟେ ଅପଡ଼େଟ୍ଟେ, ଯେଉଁଟାକି ପିଏମ କେୱାଇସି ଯୋଜନା, ଯେଉଁଟାକି ଆପଣମାନେ ଯଦି ବି ଏପର୍ଯ୍ୟନ୍ତ କରିନାହାନ୍ତି, ତ ତାହେଲେ ଆପଣମାନେ ଯଦି ଜଲ୍ଦି ଜଲ୍ଦି ନ କରିବେ, ଆପଣଙ୍କ କ'ଣ ପିଏମ କିଷାନ ଯୋଜନାର ଯେଉଁଟାକି ବଡ଼ ଅପଡ଼େଟ୍, ଯେଉଁଟାକି 20ତମ କିସ୍ତି, ଆଉ ଆପଣଙ୍କୁ କ'ଣ ପିଏମ କିଷାନ ଯୋଜନା ଟଙ୍କା ମିଳିବନି। ତ ଏବେ ଜାଣିବା ଯେଉଁଟାକି ପିଏମ କିଷାନ ଯୋଜନାର ଇ କେୱାଇସି ଆପଣମାନେ କିପରି କରିବେ, ଯେଉଁଟାକି ନୂଆ ଅପଡ଼େଟ୍ ସହ ଆଣିଛି, ଯେଉଁଟାକି ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ ଦେଖିପାରୁଥିବେ। ତ ଇ କେୱାଇସି ଏଇ ଅପସନ୍କୁ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏପଟେ ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି OTP versus eKYC। ତ ଆପଣମାନେ ଯଦି ପିଏମ କିଷାନ ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେୱାଇସି ଅପଡ଼େଟ୍ ନିଶ୍ଚିତ ଭାବରେ କରନ୍ତୁ। ତାହେଲେ ଆପଣଙ୍କ କ'ଣ ପିଏମ କିଷାନ ଯୋଜନା ଯେଉଁଟାକି 20ତମ କିସ୍ତି ଆପଣଙ୍କୁ ମିଳିବ, ନହେଲେ ଆପଣଙ୍କର ପିଏମ କିଷାନ ଯୋଜନା ଟଙ୍କା ଆପଣଙ୍କ 20ତମ କିସ୍ତି ଆଉ ମିଳିବନି। ତ ଆପଣମାନେ ଏଇଥିରେ କ'ଣ କରିବେ, ନିଜର କ'ଣ ଦେବେ, ନିଜର ଆଧାର ନମ୍ବର ଦେଇଦେବେ ଏବଂ ସର୍ଚ୍ଚ କରିବେ। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ କ'ଣ ଯେଉଁଟାକି ଆମର ପିଏମ କିଷାନ ଯୋଜନାର OTP, ଯେଉଁଟାକି OTP ଯିବ, OTP verification କରିସାରିଲା ପରେ ଆପଣଙ୍କୁ କ'ଣ ପିଏମ କିଷାନ ଯୋଜନା କେୱାଇସି ଅପଡ଼େଟ୍ଟା ହେଇଯିବ। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ, ନିଜ ଘର ମାଧ୍ୟମରେ ଏବଂ ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ କ'ଣ କରିବେ, ପିଏମ କିଷାନ ଯୋଜନାର କେୱାଇସି ଅପଡ଼େଟ୍ କରିପାରିବେ ଏବଂ ଯେଉଁଟାକି ଆମର ପିଏମ କିଷାନ ଯୋଜନାର 20ତମ କିସ୍ତି ଯେଉଁଟାକି ଆସୁଛି, ସେଇମାନଙ୍କୁ ମିଳିବ ଯେଉଁମାନେ କେୱାଇସି ଅପଡ଼େଟ୍ କରିଥିବେ। ଏବଂ କେୱାଇସି ଅପଡ଼େଟ୍ ଯେଉଁ ଲୋକଙ୍କୁ ମିଳିବ, ଆମର ନେକ୍ସଟ ଯେଉଁଟାକି ନେକ୍ସଟ ଭିଡ଼ିଓ ମୁଁ ଆଣିବି, ଆପଣମାନେ କିପରି ନିଜ ଯେଉଁଟାକି ପିଏମ କିଷାନ ଯୋଜନା 20ତମ କିସ୍ତି ଆପଣଙ୍କୁ କେମିତି ମିଳିବ, ଯେଉଁଟାକି ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ତ ଆପଣମାନେ କ'ଣ କରିବେ, ଏ ଲାଷ୍ଟ ଦେଖିବେ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ SS motivate class YouTube ଚ୍ୟାନେଲକୁ ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଆସୁଛି।